ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରେ ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ଆଉ ଆଜି କାଲି ଆମେ ଯାଇଥିଲୁ ପ୍ରଧାନପାଟ। ହେଲେ ପ୍ରଧାନପାଟ ୱାଟରଫଲ୍ ଦେଖିଲା ବେଳେ ବହୁତ ଲମ୍ବା ହେଇଗଲା ଭିଡ଼ିଓ, ତ ମୁଁ ଦେଇନାହିଁ। ଆଜି ଦେଇଦେବି ଭିଡ଼ିଓଟା। ଦେଖ, ଚାଲନ୍ତୁ ତାହେଲେ ପ୍ରଧାନପାଟ ଭିଡ଼ିଓ ଦେଖିନେବା। ଆଉ ଆଜିର କ'ଣ କ'ଣ ହେଉଛି, କେତେ ଦେଇପାରିବି ଦେଖି, କେତେ ଲମ୍ବା ହେଉଛି ଭିଡ଼ିଓଟା। ଆଉ ତାହେଲେ ଆଜିର ରୁଟିନ୍ ମୁଁ ଦେଇଦେବି। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ କରିସାରିଲେଣି, ଲାଇକ୍ଟେ କରିଦେବେ ଏବଂ ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ। ହଉ, ତାହେଲେ ଚାଲନ୍ତୁ ଦେଖିବା ଆଜି।
ଦେଖନ୍ତୁ ଫ୍ରେଣ୍ଡ, ଆମେ ପହଞ୍ଚିଗଲୁ ପ୍ରଧାନପାଟ ଜଳପ୍ରପାତ। ଚାଲନ୍ତୁ ତାହେଲେ ଭିତରକୁ ଯିବା। ଏବେ ଦେଖନ୍ତୁ, ସାମ୍ନାରେ ଗୋଟେ ଶଙ୍ଖ ଥାଇ, ଉପରେ ଶଙ୍ଖ ଅଛି, ଘରଟେ ପଡ଼ିବ। ଦେଖନ୍ତୁ, ସେଇଠି କିଛି ଲେଖା ହେଇଥିଲା, କିନ୍ତୁ ସେଇଟା କ୍ଲିଅର ଆସିନାହିଁ। ଚାଲନ୍ତୁ ଦେଖିବା ସେଇଠି। ଚାଲନ୍ତୁ, ଦେଖନ୍ତୁ, ସେଇଠି ଲେଖା ହେଇଛି। ଆଉ ବହୁତ ଖରା ହେଉଥିଲା, ଏତେ ଖରା ହେଉଥିଲା ଯେ ଭଲ ଲାଗୁନଥାଏ, କିନ୍ତୁ ସେଇ ପାଖକୁ ଗଲେ ନା ପୁରା ଥଣ୍ଡା ଲାଗୁଥାଏ। ଦେଖନ୍ତୁ, ଏଇଠି କ'ଣ ଗୋଟେ ଲେଖା ହେଇଛି, ସେଇଟା କ୍ଲିଅର ଆସିନାହିଁ, କ୍ଲିଅର ଆସିନାହିଁ, କ୍ଲିଅର ଆସିନାହିଁ ମାନେ ସେଇଟା ଉଠି ନାହିଁ। ଆଉ ସେଇଟା ଦେଖନ୍ତୁ, ଦେଖନ୍ତୁ, ଏମିତି ଲେଖା ହେଇଛି, ଏଠି ଲେଖା ହେଇଛି। ଏବେ ଦେଖନ୍ତୁ, ଏଗୁଡ଼ା ପୁରା ସାଇଡ଼ରେ ବି ଗଛ ଅଛି, ପୁରା ବଢ଼ିଆ ଲାଗେ। ଯେତେବେଳେ ପିକନିକ୍ ସମୟ ନା, ବହୁତ ବଢ଼ିଆ ଲାଗେ। ଆଉ ବହୁତ ବି ଲୋକ ଆସନ୍ତି, ଏତେ ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି। ଦେଖନ୍ତୁ ଆଗକୁ ଏଇଠି ଗୋଟେ ଡ୍ୟାମ୍ ଅଛି, ପୋଲ ଟାଇପ୍ର କରାହେଇଛି। ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା, ଚାଲନ୍ତୁ। ଏଇଟା ଗୋଟେ ଶୌଚାଳୟ ଦିଆହେଇଛି, ଶୌଚାଳୟ ପାଇଁ ବି ସୁବିଧା ଅଛି। ଏଇଟା ଦେଖନ୍ତୁ ଶୌଚାଳୟ। ଆଉ ଏଇଟା ଗୋଟେ କ'ଣଟା ମୁଁ କହିପାରିବିନି। ଆଉ ଏଇଟା ଦେଖନ୍ତୁ, କ'ଣ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଇଏ କ'ଣ ଲେଖା ହେଇଛି। ଏଇଟା ସଖୀ ୱାନ୍ ଷ୍ଟପ୍ ସେଣ୍ଟର। ଆଉ ଏପଟେ ଦେଖନ୍ତୁ, ସବୁ ପିଣ୍ଡି ପିଣ୍ଡି ବନା ହେଇଛି, ଗଛ ମୂଳରେ ପିଣ୍ଡି ପିଣ୍ଡି, ଭୋଜି କରିବା ପାଇଁ ବହୁତ ସୁବିଧା। ଏଇଟା ଡଷ୍ଟବିନ୍ ଦିଆହେଇଛି, ଏଠି ନଳକୂଅ ବି ଅଛି। ଦେଖନ୍ତୁ, ଲୋକ ବି ଆସିଥିଲେ। ଦେଖନ୍ତୁ, ଗାଡ଼ି ଫାଡ଼ି ଠିଆ ହେଇଛି, ବହୁତ ଗୁଡ଼ିଏ ତ ଗାଡ଼ି ଥିଲା, ବାଇକ୍ ତ ବହୁତ ଗୁଡ଼ିଏ ଥିଲା। ଆଉ ମେନ୍ କଥା ହେଲା, ଏଇ ଜାଗାଟା ବହୁତ ଥଣ୍ଡା ଥାଏ ନା, ସେଥିପାଇଁ ଲୋକ ଆସିକି ପାଖାପାଖି ବସନ୍ତି, ରୁହନ୍ତି। ଦେଖନ୍ତୁ, ଏଇଟା ଗୋଟେ ପିଣ୍ଡି। ଆଉ ଆମେ ତ ଥରେ କରିଥିଲୁ, ସେ ପୁରା ପାହାଡ଼ ଭଳିଆ ଉପରେ ଥାଏ ପିଣ୍ଡିଟା, ଭଲ ଲାଗୁଥିଲା। ଦେଖନ୍ତୁ ଏଇଟା, ଆଉ ପାଣି ଫାଣି ବି ସବୁ ସୁବିଧା ଥାଏ। ଦେଖନ୍ତୁ, ମାଙ୍କଡ଼ ଗୋଟେ ବସିଥିଲା ଯେ ସେଇଟା ଡିକି ଖୋଲିବା ପାଇଁ ବହୁତ ଚେଷ୍ଟା କରୁଥିଲା। କେବେ ବି ଭୁଲରେ ସେଇଠିକି ବ୍ୟାଗ୍ ଫେଗ୍ ନେଇକି ଯିବା କଥା ନୁହଁ। ଆମେ ଥରେ ବ୍ୟାଗ୍ ନେଇକି ଯାଇଥିଲୁ, ବ୍ୟାଗ୍ରେ କିଛି ନଥିଲା, କିନ୍ତୁ ଆସିଲା ବେଳେ ଦେଖିଲା ବେଳେ ବ୍ୟାଗ୍ ସବୁ ଛିଣ୍ଡେଇ ଦେଇଛି। ବ୍ୟାଗ୍ରେ କ'ଣ ଥିଲା? ରେନିକୋଟ୍ ଥିଲା, ରେନିକୋଟ୍ଟା ପୁରା ଫାଡ଼ି ଦେଇଥିଲା। କିଛି କ'ଣ ଖାଇବା ଜିନିଷ ଅଛି କହିକି ସେ ଫାଡ଼ି ଦିଏ। ଆଉ ଏଇଟା ଦେଖନ୍ତୁ, ଗୋଟେ ସିଟ୍ଟାକୁ ଚିରି ଦେଇଛି ମାଙ୍କଡ଼। ସେଇଟା ପ୍ରାୟ ଜଣଙ୍କ ସିଟ୍ ହିଁ ଫାଡ଼ି ଦିଏ ମାଙ୍କଡ଼, ତେଣୁ ଡର ଲାଗେ। ଆମର ବି ଥରେ ଫାଡ଼ି ଦେଇଥିଲା ମାଙ୍କଡ଼। ୟାଙ୍କର କଲେକ୍ଟରେଟ୍ ସାମ୍ନାରେ ବାଇକ୍ ରଖିଦେଇଥିଲେ, ସେଇଠି ଫାଡ଼ି ଦେଇଥିଲା, ପୁରା ଫାଡ଼ି ଦେଇଥିଲା ମାଙ୍କଡ଼। ଆଉ ଏଠି ବି ତ ଆମକୁ ହଇରାଣ କରେ ଘରେ ଯେ। ଦେଖନ୍ତୁ, ଆମେ ଆଗ ଆଗ ଯାଉଛୁ, ମା ଛୁଆ ତିନି ଜଣ ଆଗ ଆଗ ଯାଉଛୁ, କିନ୍ତୁ ଏତେ ମାଙ୍କଡ଼ ଯେ ଆମେ ଡରିକି କହିଲୁ ତମେ ଆଗ ଯାଅ, ବହୁତ ଗୁଡ଼ିଏ ମାଙ୍କଡ଼ ଅଛନ୍। ଏତେ ଦେଖନ୍ତୁ କେତେ ମାଙ୍କଡ଼ ବୁଲୁଛନ୍। ଏଠି ତ ତିନିଟା ଦେଖାଯାଉ, ସେ ସାଇଡ଼୍ରେ ବି ବହୁତ ଗୁଡ଼ିଏ ଥିଲେ। ଇଏ ଆଉ ଉଠେଇଲେନି, ଇଏ କ୍ୟାମେରା ଧରିଥିଲେ ତ ଇଏ ଆଉ ଉଠେଇଲେନି। ଦେଖନ୍ତୁ, welcome to Pradhanpat waterfall ଲେଖା ହେଇଛି। ଚାଲନ୍ତୁ ତାହେଲେ ଆଗକୁ ଯିବା। ଏଇଠି ନା ସାଇଡ଼୍ରେ ପାଣି ଯାଏ, ସେଇଟା ଝରଣାର ପାଣିଟା ସେଇ ସାଇଡ଼୍ ସାଇଡ଼୍ ଦେଇକି ଯାଏ। ମୁଁ ଆଙ୍କୁ କହୁଥିଲି ଟିକେ ଉଠେଇ ଦିଅ କହିକି, ଇଏ ଉଠେଇଲେ କି ନାହିଁ କେଜାଣି। ଚାଲନ୍ତୁ ଦେଖିବା, ଉଠେଇଛନ୍ତି ବୋଧେ, ଉଠେଇଛନ୍ତି। ଏବେ ଦେଖନ୍ତୁ, ଏଇଟା ପାଣି ଯାଉଛି। ଏଇଟା ସେ ଝରଣାର ପାଣି, ପ୍ରଧାନପାଟର ୱାଟରଫଲ୍ର ପାଣିଟା ଏପଟେ ବହିକି ତଳକୁ ଯାଉଛି। ସେଇଠି ଯେଉଁ ଦେଖିଲେ ଗୋଟେ ଇଏ କରାହେଇଛି, ପୋଲ କରାହେଇଛି, ସେ ପୋଲ ଦେଇକି ଯିବ। ଚାଲନ୍ତୁ, ଆମେ ପ୍ରଧାନପାଟ ପାଖାପାଖି ପହଞ୍ଚିଗଲାଣି। ଏବେ ସିଢ଼ି ଅଛି, ସିଢ଼ିରେ ଚଢ଼ିବା। ଚାଲନ୍ତୁ ତାହେଲେ ଆଗକୁ ଯିବା। ଆଗରେ ଅଛି ପ୍ରଧାନପାଟ। ଦେଖନ୍ତୁ, ପୁଅ ଯୁଆଡ଼େ ମନା କରିବ ସେ ସିଆଡ଼େ ଯିବ, ଉପରକୁ ଚଢ଼ି ଯାଉଛି ପୁଅ। ଏବେ ଝିଅ ଚାଲିଲା ତାର ଆଗେ ଆଗେ ଚାଲୁଛି ଝିଅ।
ଏଇଟା ଏଇ ଏପଟେ ଦେଖନ୍ତୁ, ଏପଟେ ସବୁ ଅଛି ଇଏ ଯେଉଁ ପାଣି ପଡ଼ିବା ପାଇଁ। ଆଉ ସେଇ ଆଗକୁ ଗଲେ ସେ କୁଣ୍ଡ ଗୋଟେ ଅଛି, ସେ କୁଣ୍ଡରୁ ହିଁ ଦେବଗଡ଼ ସାରା ପାଣି ସପ୍ଲାଏ ହୁଏ। ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି ସେ ଜାଗାଟା। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି, ମା ପଧାନୀ ବୁଢ଼ୀ ମନ୍ଦିର, ପ୍ରଧାନପାଟର ଦେବୀ ସିଏ, ତ ତାଙ୍କୁ ପଧାନୀ ବୁଢ଼ୀ ମନ୍ଦିର କୁହାଯାଏ। ମୁଁ ତ ଦୁର୍ଗା ମନ୍ଦିର ଭାବୁଥିଲି, ଇଏ କହିଲେ ନାଇଁ ନାଇଁ, ସେଇଟା ପଧାନୀ ବୁଢ଼ୀ ମନ୍ଦିର, ପ୍ରଧାନ ବୁଢ଼ୀ ମନ୍ଦିର ସେଇଟା କହିଲେ। ମୁଁ କହିଲି ଓହୋ, ତାହେଲେ ପ୍ରଧାନ ବୁଢ଼ୀ ମନ୍ଦିର ହେଇଥିବ। ଚାଲନ୍ତୁ ତାହେଲେ ଆଗକୁ ଯିବା, ମୁଁ ମନ୍ଦିର ବି ଦେଖାଉଛି। ମନ୍ଦିରରେ ସମସ୍ତେ ନମ କରିଦେଇକି ଆଗକୁ ବଢ଼ିବା। ଚାଲନ୍ତୁ, ସେଇଠି ମୁଣ୍ଡିଆ ମାରିଦେବା। ଚାଲନ୍ତୁ ତାହେଲେ। ଆଉ ମୁଁ ଭଏସ୍ ଓଭର୍ ଦେଲାବେଳେ ଏବେ ଆମର ଏଠି ପବନ, ବର୍ଷା ପବନ ହେଉଛି, ବର୍ଷା ହେଇନି। ବର୍ଷା ଗରମ ବହୁତ ହେଉଛି, ଲାଇନ୍ ବି କଟିଯାଇଛି। ଦେଖନ୍ତୁ, ଏଇଟା ହେଲା ପଧାନୀ ବୁଢ଼ୀ ମନ୍ଦିର। ଦେଖ, ମୁଁ ନମ କରିଦେଲି, ଆପଣମାନେ ବି ସମସ୍ତେ ନମ କରିଦିଅନ୍ତୁ। ମୁଁ ଓଢ଼ଣା ଦେଇଛି ଭାବୁଛି, ଆଉ ଦେଇନଥିଲି, ପୁଣି ତାକୁ ଘୋଡ଼େଇ ହେଇକି ଦେଲି। ଦେଖନ୍ତୁ, ଚାଲନ୍ତୁ ଯିବା ଉପରକୁ ତାହେଲେ। ଚାଲନ୍ତୁ, ଏମିତି ସେ କରୁଛନ୍ତି ଭିଡ଼ିଓ। ତ ମୋତେ କହିଲେ ଟିକେ ରହିଯାଅ, ମୁଁ ନମ କରିଦିଏ। ତ ସେ ନମ କରିକି ପୁଣି ଆଗକୁ ବଢ଼ିଲେ। ଦେଖନ୍ତୁ, ଏମାନେ ସବୁ ଆସୁଛନ୍ତି। ଏ ବହୁତ ଲୋକ ଯାଇଥିଲେ, ଏତେ ଲୋକ ଯାଇଥିବେ ବୋଲି ମୋତେ ଭଲ ମାନେ ବିଶ୍ୱାସ ନଥିଲା। ଲୋକ ଥିଲେ ହିଁ ବହୁତ ଗୁଡ଼ା। ଯାହା ଥିଲା ପଣା ସଂକ୍ରାନ୍ତି ଥିଲା, ତ ଲୋକ ଟିକେ ଫ୍ରିରେ ବସିବା ପାଇଁ ପଳେଇଥିଲେ। ଦେଖନ୍ତୁ, ଏମିତି ସିଢ଼ି ଅଛି, ଏଇଠି ବସିବା ପାଇଁ ସୁବିଧା ଅଛି। ଲୋକ ଯାଇକି ଏଇଠି ରେଷ୍ଟ ବି ନେଇପାରିବେ, ଟିକେ ବସିକି ଚଢ଼ିପାରିବେ ଯିଏ ଟିକେ ଏଜେଡ଼ ଥିବେ। ଦେଖନ୍ତୁ, ଏଇଠି ଯେଉଁ ପାଣି ସପ୍ଲାଏ ହେଉଛି ଦେବଗଡ଼ ସାରା, ଏଇଠୁ ପାଣି ଯାଉଛି। ଇଏ କହୁଥିଲେ, ମୁଁ ତ ଜାଣିନଥିଲି, ଇଏ କହୁଥିଲେ ଏଇଠୁ ପାଣି ସପ୍ଲାଏ। ସେଇଟା ପାଇପ୍ଟା ଦେଖନ୍ତୁ, ଗୋଟେ ଲମ୍ବା ବାଡ଼ି ଭଳିଆ ପଡ଼ିଛି, ସେଇଟା ପାଇପ୍ଟା ଲମ୍ବିଛି ତଳକୁ, ସେଇଠୁ ସପ୍ଲାଏ ହେଉଛି ପାଣି। କୁଣ୍ଡ ଭଳିଆ ପ୍ରଧାନପାଟରୁ ଆସିକି ଏଇଠି ପଡ଼ୁଛି, ଏଇଠୁ ସପ୍ଲାଏ ହେଉଛି ପାଣି। ଦେଖନ୍ତୁ, ସିଢ଼ି ବହୁତ ଗୁଡ଼ିଏ ବି ସିଢ଼ି ଅଛି। ସିଢ଼ିରେ ଚଢ଼ି ଚଢ଼ି ମୋତେ ବି ଥକା ଲାଗୁଥିଲା ଟିକେ, ହେଲେ ବି ଚଢ଼ିବାକୁ ପଡ଼ୁଥିଲା, ଆଉ କ'ଣ କରିବା। ମୁଁ କହିଲି ଟିକେ ଯିବା। ଆଉ ପୁଅ ଝିଅ ବି ବହୁତ ଦିନରୁ ଜିଦି କରୁଥିଲେ, ପ୍ରଧାନପାଟ ଯିବା, ବୁଲି ଆସିବା ବାପା, ପ୍ରଧାନପାଟ ଯିବା। ତ ସେଦିନ ସଂକ୍ରାନ୍ତି ଦିନ ଟିକେ ସମୟ ଥିଲା ଆଙ୍କର, କହିଲେ ଯିବା ବୁଲିକି ପଳେଇ ଆସିବା ସମସ୍ତେ। ତାହେଲେ ଚାଲନ୍ତୁ ଆଗକୁ ଦେଖିବେ। ଏବେ ଆମର ପ୍ରଧାନପାଟ ପହଞ୍ଚିଯିବା ୱାଟରଫଲ୍ ପାଖକୁ। ଦେଖନ୍ତୁ, ଏଇଠି ବି ବସିବା ପାଇଁ ବଢ଼ିଆ ସୁବିଧା କରିଦେଇଛନ୍ତି। ଏଇଠି ବସିବେ ଆପଣମାନେ, କେତେବେଳେ ଆସିଲେ ବି ବସିପାରିବେ। ମୋତେ ତ ଭଲ ଲାଗୁଥିଲା ହିଁ, କିନ୍ତୁ ମୁଁ ଯାଇପାରେନି, ପାଖରେ ରହିଲେ ବି ମୁଁ ଯାଇପାରେନି, ବହୁତ କମ୍ ଯାଏ। ବର୍ଷା ଦିନରେ ଥରେ ବହୁତ ପାଣି ଆସିଥିଲା, ସେତେବେଳେ ଯାଇଥିଲି ଯେ ହେଲେ ଉପରକୁ ଆସିନାହିଁ, ତଳୁ ତଳୁ ପଳେଇଥିଲି। ଦେଖନ୍ତୁ, ଏଇଠି ବି ଫଟୋ ସୁଟ୍ କରିବା ପାଇଁ କରିଦେଇଛନ୍ତି। ଏଇଠି ଆମେ ଫଟୋ ବି କେତେଟା ଉଠେଇଲୁ, ଆଉ ଭିଡ଼ିଓ ଟିକେ ମୁଁ ଉପରୁ ଥାଇକି କଲି। ମୋ ଝିଅ ପୁଅ ତ ସବୁ ତଳକୁ ପଳେଇଲେ, ତଳେ ଯାଇକି ଠିଆ ହେଇଛନ୍ତି। ଝିଅ ତ ପୁରା ପାଣିରେ କେମିତି ଖେଳିବ ଦେଖିବେ, ତାକୁ ମୁଁ ପାଟି କରୁଥିଲି, ପାଣିରେ ଖେଳ ନାହିଁ ମାମା, କିଏ କିଏ ପାଣିରେ ଧୋଇଥିବେ କ'ଣ କରିଥିବେ। ଇଏ କହିଲେ ନାଇଁ ବହିଯାଉଛି ଆଉ କିଛି ନାହିଁ କହିକି କହୁଥିଲେ। ହେଲେ ବି ମୋତେ ଡର ଲାଗୁଥିଲା, ଏବେ କରୋନାର ସମୟ, ଡର ଲାଗୁଥିଲା ମୁହଁରେ ପାଣି ଫାଣି ଦେଇଦେବ କି କ'ଣ କହିକି। ବହୁତ ଲୋକ ହେଉଛନ୍ତି ନା, ସେଥିପାଇଁ ଡର ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଫଟୋ ବାଲା ବି କ୍ୟାମେରା ବାଲା ବି ଥାଏ ସବୁବେଳେ। ଆପଣ ଚାହିଁଲେ ବି କ୍ୟାମେରା ଏ ଫଟୋ ଉଠେଇ ପାରିବେ। ସେ 20 ଟଙ୍କା, 40 ଟଙ୍କା, 50 ଟଙ୍କା, 100 ଟଙ୍କା ଏମିତି ସବୁ ଥିଲା ତା'ର ରେଟ୍। ସେ ଉଠାଏ ଫଟୋ, ମୁଁ ବି ଉଠେଇଛି, ଥରେ ଦୁଇଥର ଉଠେଇଛି, ଉଠେଇକି ସେଇଟା ରଖାହେଇଛି, ମୁଁ ରଖିଛି। ସେଇଟା ବି ଗୋଟେ ଗୋଟେ ସ୍ମୃତି ରହିବା କଥା। କେତେବେଳେ ଆପଣମାନେ ଯଦି କିଏ ବାହାରୁ ଆସୁଥିବେ ତାଙ୍କୁ ସୁବିଧା ହେବ। ଦେଖନ୍ତୁ, ଝିଅ କହୁଛି ଚାଲ ତୁ ବି ଚାଲ। ମୁଁ କହିଲି ନାଇଁ ମୁଁ ଯିବିନି, ତମେ ଯାଅ ତଳକୁ, ଏବେ ମୁଁ ଉପରୁ କରୁଛି। ସିଏ ଏବେ ତଳକୁ ପଳେଇଲା ପୁଣି ଝିଅ। ଦେଖନ୍ତୁ, ପାଣିଟା ଉପରୁ ପଡ଼ୁଛି। ଦେଖନ୍ତୁ, ଏଇଟା ପାଣି ଉପରୁ ପଡ଼ୁଛି, ମୁଁ ବ୍ୟାକ୍ ସାଇଡ଼୍ରେ କରୁଛି। ଦେଖନ୍ତୁ, ଏଇଟା ଉପରୁ ପାଣି ପଡ଼ୁଛି, ବହୁତ ଉପରୁ ହିଁ ପାଣି ପଡ଼ୁଛି। ଇଏ ଝିଅ ପୁଅ ସହିତ ତଳେ ଅଛନ୍ତି। ଝିଅ ତ ପାଣି ଭିତରକୁ କେମିତି ପଶିଗଲା ଦେଖନ୍ତୁ, ପାଣି ଭିତରକୁ ସେ ପଶିଗଲା, ପୁରା ପାଣି ଭିତରକୁ ପଶିଯାଇଛି। ତାକୁ ମୁଁ ଡାକୁଥିଲି, ମାମା ପାଣି ଭିତରକୁ ପଶ ନାହିଁ, ମାମା ପାଣି ଭିତରକୁ ପଶ ନାହିଁ କହିକି ଡାକୁଥିଲି, ହେଲେ ବି ସେ ଶୁଣୁନଥିଲା।
ପାଣି ଭିତରକୁ ପଶି ଯାଉଥିଲା। ମୁଁ କହିଲି ପାଣି ଭିତରକୁ ପଶ ନାହିଁ, ପଶ ନାହିଁ କରୁଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ବାଘ ଅଛି, ସାପ ଅଛି। ସାପର ତ କଲର୍ ଆଉ ନାହିଁ, ବାଘଟା କିନ୍ତୁ କଲର୍ ଅଛି। ସାପଟା କଲର୍ ଫେଡ଼୍ ହେଇଗଲାଣି ଏବେ। ବାଘଟା ଦେଖନ୍ତୁ ଏଇଠି ଅଛି, ସାପ ଅଛି, ଗୁମ୍ଫା ଟାଇପ୍ର ଅଛି। ତ ଦେଖନ୍ତୁ ପାଣିଟା କେତେ ସୁନ୍ଦର, ପୁରା ସଫା ସଫା ଲାଗୁଛି ପାଣିଟା, ପୁରା ସୁନ୍ଦର ଅଛି। କେତେ ପାଣି ପଡ଼ୁଛି। ବର୍ଷା ଦିନେ ବହୁତ ପାଣି ପଡ଼େ, ଏବେ ଟିକେ କମିଯାଇଛି, କିନ୍ତୁ ହେଲେ ବି ତ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପାଣି କେତେ ପଡ଼ୁଛି ଆଉ କେତେ ସଫା ପାଣି ପୁରା। ଏମାନେ ସବୁ ପାଣି ଭିତରକୁ ପଶି ଯାଇଛନ୍ତି, ହାଇ କରୁଛନ୍ତି। ଦେଖନ୍ତୁ, ତିନି ଜଣ ଯାକ ହାଇ କରୁଛନ୍ତି। ଦେଖନ୍ତୁ, ହାଇ କଲା ଝିଅ। କମିଗଲେ ଏବେ ଟିକେ ଲୋକ, ବେଶୀ ଖରା ହେଇଯାଉଛି, କମି। କିନ୍ତୁ ଏଇ ଜାଗାଟା ପୁରା ଥଣ୍ଡା ଲାଗେ, ବହୁତ ଥଣ୍ଡା ଲାଗେ, ବହୁତ ଥଣ୍ଡା, ମାନେ ଯେମିତି ଲାଗେ ଆଉ ଗରମ ହୁଏନି, ଥଣ୍ଡା ଲାଗେ। ଛାଇ ପୁରା ଚାରିଆଡ଼େ ପାହାଡ଼ ଘେରି ରହିଛି, ସେଥିପାଇଁ ଏଇ ଜାଗାଟା ପୁରା ଥଣ୍ଡା ଲାଗେ ଆଉ ଭଲ ଲାଗେ। ଆମେ ଭିଡ଼ିଓ କରୁଥିଲୁ, ଭିଡ଼ିଓ କରିସାରିଲି ସେଠି ଯେମିତି କହିଲେ ଚାଲ ଯିବା ଆଉ ପଳେଇବା, ଖରା ହେଲାଣି। ତ ଆମେ ଏଇଟା ବାହାରି ପଡ଼ିଲୁ, ପୁଣି ବାହାରିକି ପଳେଇ ଆସୁଛୁ। ଦେଖନ୍ତୁ, ଆଉ ସେମାନେ ସବୁ ପିଲାମାନେ ଆଗେ ଆଗେ ଯାଉଛନ୍ତି, ମୁଁ ପଛରେ ଆସୁଛି। ଧୀରେ ଧୀରେ କି ମୁଁ ଯାଉଛି। ସେମାନେ ସବୁ ଝିଅ ପୁଅ ଦୌଡ଼ି ଦୌଡ଼ି ଯାଉଥିଲେ, ତ ଇଏ ତାଙ୍କୁ ଦୌଡ଼ଉଥିଲେ ଆଗରେ। ପୁଣି ଖରା ହେଉଛି କହିକି ଆଉ ଭଲ ଲାଗୁନଥିଲା ମୋତେ ବି, କିନ୍ତୁ ଖରାରେ ବି ଟିକେ ବୁଲିବାର ମଜା ନେଇଗଲୁ। ଆଉ ବହୁତ ଦିନ ହେଲା ତ ସେମିତି ତ ବାହାରିକି ଯାଇ ହେଉନି କୁଆଡ଼େ ଘରକୁ। ତ ମୁଁ କହିଲି ହଁ ଯିବା ତାହେଲେ। ଦେଖନ୍ତୁ ସେଠି ଝିଅ କେମିତି ଚଢ଼ି ଯାଇଥିଲା, ତାକୁ ପାଟି କଲାକୁ ସେ ଓହ୍ଲେଇଲା। ପୁଅ ବି ସେଇଠି ଚଢ଼ି ଯାଇଛି। ମୁଁ କହିଲି ପୁଅକୁ ବି ଓହ୍ଲା କହିକି ସେ ଦୌଡ଼ିକି ପୁରା ଓହ୍ଲେଇଛି। ମୁଁ ଆଉ ଦେଖେଇ ପାରିଲିନି ସେଇଟା। ପୁରା ଦୌଡ଼ିକି ଏତେ ଜୋରରେ ଓହ୍ଲେଇଲା ଯେ ମୁଁ ଡରିଗଲି। ଏମିତି ଛୁଆମାନଙ୍କୁ ନେଇକି ଯିବ ନା, ସବୁବେଳେ ଆଖିରେ ଆଖିରେ ଦେଖିଲେ ଯାଇକି, ନହେଲେ କୁଆଡ଼େ କ'ଣ କରିଦେବେ, ଡର ଲାଗିଯାଏ ପୁରା। ହେଲେ ବି ତ ଟିକେ ବୁଲେଇବା କଥା ବି ଛୁଆମାନଙ୍କୁ, ସବୁବେଳେ ଘରେ ରଖିବାଟା ବି କାହିଁ ଠିକ୍ ଲାଗେନି। ଆଉ ଆଜିର ଭିଡ଼ିଓଟି ଦେଖିନିଅନ୍ତୁ। ଏବେ ତ ପହଞ୍ଚିଯିବା ଆମେ ତଳେ। ତାହେଲେ ଏବେ ପୁଣି ସେ ପ୍ରଧାନୀ ବୁଢ଼ୀ ମନ୍ଦିର ପାଖରେ ରହିଲେ। ହଉ ତାହେଲେ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟିକୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ, ଲାଇକ୍ କରିଦେବେ। ଯଦି କୌଣସି କିଛି କହିବାର ଅଛି, ତାହେଲେ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରିଦେବେ। ହଉ ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଗୁଡ଼୍ ନାଇଟ୍। ହଉ ତାହେଲେ ରହୁଛି।